ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଯାଜପୁର ଜିଲ୍ଲା ବିଷୟରେ ଜାଣିପାରିବେ। ଏମିତି ନଲେଜ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ କମେଣ୍ଟ କରି ଜଣାନ୍ତୁ ଆପଣମାନେ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ସେବାରେ ଆମେ ସବୁବେଳେ ଉପସ୍ଥିତ ଅଛୁ। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ସର୍ବପ୍ରଥମେ ଯାଜପୁର ଜିଲ୍ଲାର କେଉଁ ବ୍ଲକରେ କେତୋଟି ପଞ୍ଚାୟତ ଅଛି ଏବଂ କେତୋଟି ଗ୍ରାମ ଅଛି ଜାଣିବା। ଯାଜପୁର ଜିଲ୍ଲାର 1 ନମ୍ବର ବ୍ଲକରେ ଆସୁଛି ଯାଜପୁର ବ୍ଲକ। ପଞ୍ଚାୟତ ରହିଛି 26ଟି, ଗ୍ରାମ ରହିଛି 259ଟି। 2 ନମ୍ବର ଆସୁଛି ବିଞ୍ଝାରପୁର ବ୍ଲକ। ପଞ୍ଚାୟତ ରହିଛି 27ଟି, ଗ୍ରାମ ରହିଛି 114ଟି। 3 ନମ୍ବର ଆସୁଛି ବାରି ବ୍ଲକ। ପଞ୍ଚାୟତ ରହିଛି 29ଟି, ଗ୍ରାମ ରହିଛି 109ଟି। 4 ନମ୍ବର ଆସୁଛି ଦଶରଥପୁର ବ୍ଲକ। ପଞ୍ଚାୟତ ରହିଛି 36ଟି, ଗ୍ରାମ ରହିଛି 155ଟି। 5 ନମ୍ବର ଆସୁଛି ରସୁଲପୁର ବ୍ଲକ। ପଞ୍ଚାୟତ ରହିଛି 28ଟି, ଗ୍ରାମ ରହିଛି 175ଟି। 6 ନମ୍ବର ଆସୁଛି ଧର୍ମଶାଳ ବ୍ଲକ। ପଞ୍ଚାୟତ ରହିଛି 45ଟି, ଗ୍ରାମ ରହିଛି 232ଟି। 7 ନମ୍ବର ଆସୁଛି ବଡ଼ଚଣା ବ୍ଲକ। ପଞ୍ଚାୟତ ରହିଛି 43ଟି, ଗ୍ରାମ ରହିଛି 261ଟି। 8 ନମ୍ବର ଆସୁଛି କୋରେଇ ବ୍ଲକ। ପଞ୍ଚାୟତ ରହିଛି 28ଟି, ଗ୍ରାମ ରହିଛି 229ଟି। 9 ନମ୍ବର ଆସୁଛି ଦାନଗଦି ବ୍ଲକ। ପଞ୍ଚାୟତ ରହିଛି 23ଟି, ଗ୍ରାମ ରହିଛି 120ଟି। 10 ନମ୍ବର ଆସୁଛି ସୁକିନ୍ଦା ବ୍ଲକ। ପଞ୍ଚାୟତ ରହିଛି 26ଟି, ଗ୍ରାମ ରହିଛି 127ଟି। ଯାଜପୁର ଜିଲ୍ଲାରେ 10ଟି ବ୍ଲକ ରହିଛି। ଯାଜପୁର ଜିଲ୍ଲାରେ 311ଟି ପଞ୍ଚାୟତ ରହିଛି। ଯାଜପୁର ଜିଲ୍ଲାରେ 1781ଟି ଗ୍ରାମ ରହିଛି। ଦ୍ୱିତୀୟରେ ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ଏବଂ ଏସ୍ପିଙ୍କ ନାମ ଜାଣିବା। ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ଚକ୍ରବର୍ତ୍ତୀ ସିଂ ରାଠୋର। ଯାଜପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ବିନୀତ ଅଗ୍ରୱାଲ। ଯାଜପୁର ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି, ସେ ଗୋଟିଏ ହେଉଛି ଯାଜପୁର ସବ୍ ଡିଭିଜନ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।